ବର୍ତ୍ତମାନ ବଡ଼ ଖବର ଆସୁଛି, ରାଜ୍ୟରେ ଗତ 24 ଘଣ୍ଟାରେ 2949 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରେ ସଙ୍ଗରୋଧ କେନ୍ଦ୍ରରୁ ରହିଛନ୍ତି 1826 ଆଉ ଲୋକାଲ କେସ୍ ରହିଛି 1123ଟି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି କଟକରୁ ସର୍ବାଧିକ 589 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ 1 ନମ୍ବର ସ୍ଥାନକୁ ଚାଲିଯାଇଛି କଟକ, ଖୋର୍ଦ୍ଧାକୁ ପଛରେ ମଧ୍ୟ ପକାଇ ଦେଇଛି। ଆଉ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 474 କୋରୋନା ସଂକ୍ରମିତ। ରାଜ୍ୟରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 81,479କୁ ବୃଦ୍ଧି ପାଇଛି। ବର୍ତ୍ତମାନ ବଡ଼ ଖବର, ଗତ 24 ଘଣ୍ଟାରେ 2949 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ଆଗରେ ରହିଛି କଟକ ଜିଲ୍ଲା, ଯେଉଁଠିକି 589 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ କଟକ ପରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 474 ଜଣ ପଜିଟିଭ୍। ଗଞ୍ଜାମରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସୁଛି କୋରୋନା। ଆଜି 200 ତଳକୁ ଖସିଛି, ମାତ୍ର 179ଟି ପଜିଟିଭ୍ କେସ୍ ଚିହ୍ନଟ ହେଉଛି। ଗଞ୍ଜାମରେ ସର୍ବାଧିକ ଟେଷ୍ଟ ହେଉଛି, କିନ୍ତୁ ସବୁଠୁ କମ୍ ପଜିଟିଭ୍ କେସ୍ ଆସିଛି ଗଞ୍ଜାମରେ 179। ନଭେଶ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନଭେଶ, କଟକ ଆଜି ରେକର୍ଡ କରିଛି, ସବୁ ଜିଲ୍ଲାକୁ ଟପି ଯାଇଛି କଟକ, 589 ପଜିଟିଭ୍ କେସ୍ ଆସିଛି।
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାଇ, ଆଶ୍ଚର୍ଯ୍ୟଜନକ ଭାବେ କଟକରେ ଆଜି ଏତେ ସଂଖ୍ୟକ କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ପାଖାପାଖି 600 ଯଦି କହିବା ସଂଖ୍ୟା ରହିଛି ଏବଂ ଯାହାକି କଟକରେ କୋଭିଡ ସ୍ଥିତି କେମିତି ଅଛି ତାହାର ସ୍ପଷ୍ଟ ଚିତ୍ର ରଖୁଛି। ଏବଂ ଯଦି ଆମେ କଟକ ଜିଲ୍ଲାପାଳଙ୍କ କଥା କହିବା, ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ କିଛି ସମୟ ନେଉଥିଲୁ ଆମେ, ତାଙ୍କର କହିବା ମୁତାବକ ନିୟନ୍ତ୍ରଣ ଭିତରେ ସ୍ଥିତି ଅଛି, କିନ୍ତୁ ଟେଷ୍ଟ ଅଧିକା ଯେହେତୁ ହେଉଛି ସେଥିପାଇଁ ରିପୋର୍ଟ ମଧ୍ୟ ପଜିଟିଭ ରିପୋର୍ଟ ମଧ୍ୟ ଅନେକ ଅନେକ ବାହାରୁଛି। ତାର ମୁକାବିଲା ଲାଗି ଆଜି ନୂଆ କରି ଗୋଟେ କୋଭିଡ କେୟାର ସେଣ୍ଟର ବଡମ୍ବାରେ ଖୋଲୁଛି ଏବଂ ଏହା ସହିତ ଜଗତପୁରରେ ଥିବା ସଦଗୁରୁ ହସ୍ପିଟାଲକୁ କୋଭିଡ କେୟାର ସେଣ୍ଟରରେ ପରିବର୍ତ୍ତିତ କରାଯାଉଛି ଏବଂ ସେଠି ମଧ୍ୟ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ଡେଡିକେଟେଡ ବେଡର ବ୍ୟବସ୍ଥା ରହିଛି। ଏହା ସହିତ ଯୋଉ ପ୍ରସୂତି ମାନେ ଅଛନ୍ତି ସେମାନଙ୍କ ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ୟା ପରେ ବି ଯଦି ଦେଖିବେ, ସିଏମସି କମିଶନରଙ୍କ ସହିତ ମଧ୍ୟ ଲଗାତାର ଆମେ ଟଚ୍ ରହୁଛୁ, ତାଙ୍କର ମଧ୍ୟ ସେଇ ଗୋଟିଏ କଥା ରହିଛି, ଟେଷ୍ଟ ଅଧିକା ହେଉଛି ସେଥିପାଇଁ କି ରିପୋର୍ଟ ଅଧିକା ଲୋକଙ୍କ ନେଗେଟିଭ, ଅଧିକା ଲୋକଙ୍କର ପଜିଟିଭ ଆସୁଛି। କିନ୍ତୁ ଏବେ ଚିନ୍ତାଜନକ ସ୍ଥିତିକୁ ନିହାତି ଭାବେ କଟକ ଚାଲିଛି ଏବଂ କଟକକୁ ନେଇ ସ୍ପେଶାଲ ଗୋଟେ କି ସ୍ୱତନ୍ତ୍ର ଭାବେ କୋଭିଡର ରଣନୀତି ତିଆରି କରିବା ଆବଶ୍ୟକତା ଅଛି, ଯାହା ଏବେ ଅନୁମାନ କରାଯାଉଛି।
ନଭେଶ, 589 ତ ଏଥିରେ ଏସ୍ସିବିରୁ ଥାଇପାରନ୍ତି କି ଅଧିକ ସଂକ୍ରମିତ?
ନିଶ୍ଚିତ ଭାବରେ ଏସ୍ସିବିରୁ ସଂକ୍ରମିତଙ୍କର ସଂଖ୍ୟା ଯଦି ଆମେ କହିବା ବହୁତ ଥାଇପାରନ୍ତି, କାରଣ ଯଦି ଆମେ ଗତ କିଛି ଦିନର 4 ଦିନର ଏସ୍ସିବିର ସ୍ଥିତି ଦେଖିବା ତେବେ ଡାକ୍ତରମାନେ ସଂକ୍ରମିତ ବେଶୀ ଅଧିକା ସଂଖ୍ୟାରେ ହେଉଛନ୍ତି ଏବଂ ପାରାମେଡିକାଲ ଷ୍ଟାଫ ମଧ୍ୟ ସଂକ୍ରମିତ ହେଉଛନ୍ତି। ଗତକାଲି ଗୋଟିଏ ଦିନରେ 6 ଜଣ ପ୍ରଫେସର ସଂକ୍ରମିତ ହୋଇଥିଲେ ଏବଂ ପାରାମେଡିକାଲ ଷ୍ଟାଫଙ୍କ ସଂଖ୍ୟା ମଧ୍ୟ ସେଇଭଳି ଥିଲା। ମୋଟାମୋଟି ଯଦି ଏସ୍ସିବି କଥା ଆମେ କହିବା, ଏସ୍ସିବିରେ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ, ସୁରକ୍ଷା କର୍ମୀ ଏବଂ ଏସ୍ସିବିର କର୍ମଚାରୀ ଏମାନଙ୍କୁ ମିଶାଇଲେ 150 ଉପରକୁ ଲୋକ ସଂକ୍ରମିତ ହୋଇସାରିଲେଣି।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି କଟକ ଯେଉଁଭଳି ଭାବରେ ସବୁ ଜିଲ୍ଲାକୁ ପଛରେ ପକାଇ ଟପ୍ରେ ରହିଛି, 589 ସଂକ୍ରମିତ, ଗୋଟିଏ ଦିନ ରେକର୍ଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି କଟକ ଜିଲ୍ଲାରୁ। ତ ଗତ 24 ଘଣ୍ଟାରେ 2949 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି, 10 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, 10 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି ଏବଂ 2949 ପଜିଟିଭ୍ ମଧ୍ୟ ସାମ୍ନାକୁ ଆସିଛନ୍ତି। କ'ଣ ରହିଛି ଡିଟେଲ ସୂଚନା ଏବଂ ଗୁରୁତ୍ୱପୂର୍ଣ୍ଣ କଥା, କଟକ ଖୋର୍ଦ୍ଧାକୁ ପଛରେ ପକାଇ ଦେଇଛି?
ଯଦି କହିବା ଲଗାତାର ଭାବେ ଆଜି ଯଦି କହିବା 3000 ପାଖାପାଖି ରହୁଛି ପଜିଟିଭ ସଂଖ୍ୟା, ଟେଷ୍ଟିଂ ମଧ୍ୟ ବଢୁଛି। କିନ୍ତୁ ସେଇ କ୍ରମରେ ଆପଣ ଦେଖନ୍ତୁ, ବଡ କଥା ହଉଛି ଯେ ଭୁବନେଶ୍ୱର ଯେତେବେଳେ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ରହୁଥିଲା ପ୍ରାୟ ସପ୍ତାହରୁ ଅଧିକ ହବ, କିନ୍ତୁ ଆଜି କଟକ ହିଁ ସର୍ବାଧିକ ରହିଛି। ଏକା ସାଙ୍ଗରେ ଗୋଟେ କରୋନାର ମ୍ୟାପ୍ ହାଇଜମ୍ପ କଲା ଭଳି ଜବରଦସ୍ତ ସ୍ଥିତି ଆସିଛି, କାରଣ 589 କଟକରୁ ଚିହ୍ନଟ ହୋଇଛନ୍ତି। ତା ତଳକୁ ଆପଣ ଯଦି ଦେଖିବେ ଖୋର୍ଦ୍ଧା ମଧ୍ୟ କମ, ତା ତଳକୁ ରହିଛି 474। କିନ୍ତୁ ଆଉ ସବଠୁ ଗୋଟେ ବଡ କଥା ଦେଖନ୍ତୁ, ଅନୁଗୁଳ, ଗଜପତି ଆପଣ ଯୋଉ ଜିଲ୍ଲା ଗୁଡ଼ିକୁ ଦେଖନ୍ତୁ, ଯେତେ ଲଗାତାର ଭାବେ ସେଠି ମଧ୍ୟ ବଢି ଚାଲିଥିଲା, ଗୋଟେ ବଡ ଟେନସନ ଥିଲା, କିନ୍ତୁ ଆଜି ସେଇ ଜିଲ୍ଲା ଗୁଡିକ ଆପଣଙ୍କର ସିଙ୍ଗଲ ଡିଜିଟ୍ ରହିଛି। ଆପଣ ଦେଖନ୍ତୁ ଗଜପତିରେ ମାତ୍ର 3ଟି କେସ୍ ଆସିଛି। ଆପଣ ଦେଓଗଡ଼ କଥା କୁହନ୍ତୁ, ଦେଓଗଡ଼ରେ ମଧ୍ୟ ବଢୁଥିଲା, ସେଠି 2ଟି ଆସିଛି। ଅନୁଗୁଳରେ ମାତ୍ର ଗୋଟିଏ କେସ୍ ଆସିଛି, ଯୋଉଟା କି ଗୋଟେ ଭଲ ସୂଚନା ବୋଲି କୁହାଯାଇପାରିବ। କାରଣ ଯାହା ମଧ୍ୟ ବିଶେଷଜ୍ଞ ମାନେ କହିବା କଥା ଯେ ଫେଜ୍ ୱାଇଜ ଗୋଟେ ପକେଟ ୱାଇଜ ମଧ୍ୟ ବର୍ତ୍ତମାନ ଗୋଟେ ବଢୁଛି, ଯାହାକି ଗୋଟେ କରୋନାର ଗୋଟେ ଚକା ଭଳି ଖେଳିବା ଭଳି ସ୍ଥିତି ଆସିଛି। କେଉଁଠାରେ କେତେବେଳେ ବଢୁଛି ତାହା ମଧ୍ୟ କହିବା ମୁସ୍କିଲ ହୋଇପଡିଛି। ଏହାର ଭିତରେ ଦେଖନ୍ତୁ, ଯେତେ ଯାହା ହେଲେ ବି ବର୍ତ୍ତମାନ ଯେତେବେଳେ ପଜିଟିଭ ସଂଖ୍ୟା ଆପଣଙ୍କୁ 80,000 ମଧ୍ୟ ଆଜି ମଧ୍ୟ କ୍ରସ୍ କରିଛି। ଏହାରି ଭିତରେ ଅଗଷ୍ଟରେ ପାଖାପାଖି ମଧ୍ୟ 50,000 ଛୁଇଁଛି ସଂଖ୍ୟା।
ନିଶ୍ଚିତ ଏଇଟା ଗୋଟେ ବଡ କଥା କୁହାଯାଇପାରିବ, କାରଣ ଟେଷ୍ଟିଂ ମଧ୍ୟ ଦେଖନ୍ତୁ ଲଗାତାର ଆମେ 60,000 ଟପୁଛି, 4 ଦିନ ହବ 60,000 ମଧ୍ୟ କ୍ରସ୍ କରୁଛି। ଗତକାଲି ପାଖାପାଖି 70,000 ଛୁଇଁଥିଲା। କିନ୍ତୁ ପଜିଟିଭ ସଂଖ୍ୟା ଦେଖନ୍ତୁ ପ୍ରାୟ 3 ଦିନ ହେବ ଆପଣ 3000 ପାଖାପାଖି ରହୁଛି ପଜିଟିଭ ସଂଖ୍ୟା। ଆଉ ଏକ ବଡ କଥା ହଉଛି ଆଜି ମଧ୍ୟ 10 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି, ଯୋଉଥିରେ ଦେଖନ୍ତୁ ଗଞ୍ଜାମ ମଧ୍ୟ ସର୍ବାଧିକ ଯେଉଁଭଳି ରୁହେ ପ୍ରାୟ 5 ଜଣଙ୍କର ମଧ୍ୟ ଗଞ୍ଜାମରୁ ମଧ୍ୟ 5 ଜଣଙ୍କର ଡେଥ୍ ହୋଇଛି। ସେଭଳି କଟକ କଥା ଦେଖିବେ, ଜଣେ ରହିଛନ୍ତି, ନୟାଗଡ଼ରୁ ଜଣେ, ରାୟଗଡ଼ାର ଜଣେ ଏବଂ ସୁନ୍ଦରଗଡ଼ 2 ଜଣ। କିନ୍ତୁ ପୂର୍ବରୁ ଯେଉଁଭଳି ଭାବେ ଯଦି କହିବା ସୁନ୍ଦରଗଡ଼ କଥା କୁହନ୍ତୁ, ଆପଣଙ୍କର ଯୋଉ ରାୟଗଡ଼ା କଥା କୁହନ୍ତୁ, କିନ୍ତୁ ତା ଅପେକ୍ଷାକୃତ ଯଦି କହିବା କମ ରହିଛି। କିନ୍ତୁ ବଡ କଥା ହଉଛି ଆଜି ଯେତେବେଳେ କଟକ ପ୍ରାୟ 589 କଟକରୁ ଚିହ୍ନଟ ହୋଇଛନ୍ତି, କେଉଁଠି ନା କେଉଁଠି ଏଟା ଗୋଟେ ପ୍ରଶାସନ ପାଇଁ ବଡ ଚ୍ୟାଲେଞ୍ଜ ହେବ। ବଡ ଯେଭଳି ଭାବେ ଯୋଉ ପ୍ରସ୍ତୁତି ଗତକାଲି ଦେଖନ୍ତୁ, ଯିଏକି ମଧ୍ୟ ସିଏମସି ପକ୍ଷରୁ ମଧ୍ୟ ପ୍ରେସ କନଫରେନ୍ସ ମଧ୍ୟ କରାଯାଇଥିଲା ଏବଂ ପ୍ରସ୍ତୁତି ବାବଦରେ ମଧ୍ୟ ସୂଚନା ଦିଆଯାଇଥିଲା। ଯେତେବେଳେ ଲଗାତାର ଯେତେବେଳେ ବଢୁଥିଲା କିନ୍ତୁ ଗୋଟେ ସଂଖ୍ୟା 200 ଭିତରେ ରହୁଥିଲା, କେତେବେଳେ 200ଠୁ ମାତ୍ର କମ ରହୁଥିଲା, କିନ୍ତୁ ଏକା ସାଙ୍ଗରେ ଗୋଟେ ହାଇଜମ୍ପ ମାରିଛି ପାଖାପାଖି 589 600 ଭଳି ବର୍ତ୍ତମାନ ସ୍ଥିତି ମଧ୍ୟ ମାନେ ଏକା ଦିନରେ ମଧ୍ୟ ଚିହ୍ନଟ ହୋଇଛନ୍ତି। ନିଶ୍ଚିତ ଭାବେ ଏଟା ଗୋଟେ ପ୍ରଶାସନ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଗୋଟେ
ତେବେ ଅଜେଶ, କଥା ହେଉଛି ଯେ ଗଞ୍ଜାମ ଜିଲ୍ଲା କଥା ଯଦି ଦେଖିବା, 200 ତଳକୁ କମି ଆସିଲାଣି। ସର୍ବାଧିକ ଟେଷ୍ଟିଂ ହେଉଛି ଏବଂ ସଂକ୍ରମଣ ସେ ଅନୁସାରେ ବହୁତ କମିଛି, କିନ୍ତୁ ମୃତକଙ୍କ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ। 5 ଜଣ ପ୍ରାଣ ହରାଉଛନ୍ତି କେବଳ ଗଞ୍ଜାମ ଜିଲ୍ଲାରୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଖୋର୍ଦ୍ଧା କଥା, ଯେମିତି ଖୋର୍ଦ୍ଧା ଆକ୍ରାନ୍ତ ନେଇ ଟେନସନ ରହୁଥିଲା, କାରଣ ଖୋର୍ଦ୍ଧାରେ ସର୍ବାଧିକ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହଉଥିଲେ, ସେଇ କ୍ରମରେ ଗଞ୍ଜାମରେ ପ୍ରତିଦିନ ଅଧିକ ସର୍ବାଧିକ ମୃତକଙ୍କ ସଂଖ୍ୟା ମଧ୍ୟ ଆସୁଛି। ନିଶ୍ଚିତ ଭାବେ ଏଟା କୁହାଯାଇପାରିବ ଯେ ଗଞ୍ଜାମ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଆକ୍ରାନ୍ତଙ୍କ ସଂଖ୍ୟା ଢେର କମିଛି, କାରଣ ଆପଣ ଦେଖିବେ ଏଇ 15 ଦିନର ଚିତ୍ର ଦେଖିବେ ଢେର କମି ସାରିଛି କାରଣ ପୂର୍ବ ତୁଳନାରେ। କିନ୍ତୁ ମୃତକଙ୍କ ସଂଖ୍ୟା ଏଇଥିପାଇଁ ବଢୁଛି, କୁହାଯାଉଛି ଯେ ସେଠାରେ ଅଧିକ ଯୋଉ ରୋଗୀମାନଙ୍କର ମୃତ୍ୟୁ ଘଟୁଛି ସେମାନେ ହସ୍ପିଟାଲାଇଜ ହେଇଛନ୍ତି କିମ୍ବା ତାଙ୍କର କୌଣସି ପୂର୍ବର ଦୁରାରୋଗ୍ୟରେ ସେମାନେ ପୀଡ଼ିତ ହୋଇଛନ୍ତି, ଯୋଉ ଦ୍ୱାରା କି ସେମାନଙ୍କ ମୃତ୍ୟୁ ଘଟୁଛି। ଆଉ ଗୋଟେ କୁହାଯାଉଛି ଯୋଉ ଡେଞ୍ଜରସ୍ ଭାଇରସ, ଯୋଉ 6ଟି ଭାଇରସ ଓଡିଶାରେ ଚିହ୍ନଟ ହେଇଥିଲା ବୋଲି କୁହାଯାଉଥିଲା, ସବୁଠୁ ଯୋଉ ବିପଜ୍ଜନକ ଭାଇରସ ଯିଏ ସେଠାରେ ଗଞ୍ଜାମରେ ମଧ୍ୟ ସକ୍ରିୟ ଥିବା, ଯାହାକି ବିଶେଷଜ୍ଞ ମାନେ ବର୍ତ୍ତମାନ ସେମାନେ ଆକଳନ କରୁଛନ୍ତି, ଯୋଉଟା କି ଗୋଟେ ବଡ ରିଜନ ହେଇଥାଇପାରେ ଗଞ୍ଜାମରେ ଏତେ ସଂଖ୍ୟାରେ ମୃତ୍ୟୁ ମଧ୍ୟ ବର୍ତ୍ତମାନ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଯେ ଯେଉଁଭଳି ଭାବରେ କଟକ ଜିଲ୍ଲା ବର୍ତ୍ତମାନ ଆଜି ଗତ 24 ଘଣ୍ଟାରେ ସର୍ବାଧିକ କୋରୋନା ସଂକ୍ରମିତ କଟକ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗଞ୍ଜାମ ଜିଲ୍ଲାରେ ଯଦିଓ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବ୍ରେକ୍ ଲାଗିପାରୁନାହିଁ। 10 ଜଣ ପ୍ରାଣ ହରାଇଛନ୍ତି ଗତ 24 ଘଣ୍ଟାରେ, ସେଥିରୁ ଗଞ୍ଜାମରୁ ରହିଛନ୍ତି 5 ଜଣ। ସହିତ ରାଜ୍ୟରେ ମୃତକଙ୍କ ସଂଖ୍ୟା, କୋରୋନା ଜନିତ ମୃତ୍ୟୁ ସଂଖ୍ୟା 419ରେ ପହଞ୍ଚିଛି।